ଅତାବିରା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ କର୍ମକର୍ତ୍ତାଙ୍କୁ ନେଇ ଇଞ୍ଜିନିୟର ଭରତ ବେହେରାଙ୍କ ନେତୃତ୍ୱରେ ଅତାବିରା ନିର୍ବାଚନ ମଣ୍ଡଳୀର ଏକ କର୍ମୀସ୍ତରୀୟ ସମ୍ମିଳନୀ ହୋଇଥିଲା। ଏହି ସମ୍ମିଳନୀରେ ଅତାବିରା ବ୍ଲକର ଚାରୋଟି ମଣ୍ଡଳ, ଭେଡେନ ବ୍ଲକର ତିନୋଟି ମଣ୍ଡଳ ଓ ଅତାବିରା ପୌର ପରିଷଦର ବରିଷ୍ଠ କର୍ମକର୍ତ୍ତାଙ୍କ ସମେତ ଶତାଧିକ ତୃଣମୂଳ ସ୍ତରର କର୍ମୀ ଉପସ୍ଥିତ ରହି ବୁଥ ସ୍ତରରେ ଦଳର ସଂଗଠନକୁ ମଜବୁତ କରି ମୋଦିଜୀଙ୍କ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକୁ ତଳ ସ୍ତରକୁ ପ୍ରଚାର ପ୍ରସାର କରିବା ସହ ଲୋକଙ୍କୁ ଭାରତୀୟ ଜନତା ପାର୍ଟିର ଐତିହାସିକ ସାମାଜିକ ବିକାଶ ଧାରା ପ୍ରତି ଆକୃଷ୍ଟ କରିବା ପାଇଁ ବିସ୍ତୃତ ଆଲୋଚନା ହୋଇଥିଲା। ବରଗଡ଼ ଜିଲ୍ଲାରେ ଅତାବିରା ନିର୍ବାଚନ ମଣ୍ଡଳୀର କର୍ମୀ ସଂଖ୍ୟା ପୂର୍ବବର୍ଷ ନିର୍ବାଚନ ତୁଳନାରେ ଆଗାମୀ ନିର୍ବାଚନରେ ଆଶାତୀତ ରହିବେ ବୋଲି ଉପସ୍ଥିତ କର୍ମକର୍ତ୍ତାଗଣ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏହାକୁ ଦୃଷ୍ଟିରେ ରଖି 2024 ସାଧାରଣ ନିର୍ବାଚନରେ ଉପଯୁକ୍ତ ପ୍ରାର୍ଥୀ ଚୟନ କରିବାରେ ସମସ୍ତ କର୍ମକର୍ତ୍ତାଙ୍କ ସମେତ କର୍ମୀମାନଙ୍କର ନୈତିକ ଦାୟିତ୍ୱ ରହିଛି। ଯଦି ଦଳର କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତାଙ୍କ ସମେତ କର୍ମୀମାନଙ୍କ ସମର୍ଥିତ ଉପଯୁକ୍ତ ପ୍ରାର୍ଥୀ ନହେଲେ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତାଗଣ ନିର୍ବାଚନ ସମୟରେ ସମ୍ପୂର୍ଣ୍ଣ ନୀରବ ରହିବେ ବୋଲି ଦୃଢ଼ ମତ ପ୍ରଦାନ କରିବା ସହ ସ୍ପଷ୍ଟ ଚେତାବନୀ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ସର୍ବଶ୍ରୀ ବୀରେନ ହୋତା, ସରୋଜ ଖମାରୀ, ଜୟନ୍ତ ହୋତା, ଶ୍ରୀମତୀ ସୁନନ୍ଦା ମେହେର, ପଞ୍ଚାନନ ଗୁରୁ, ଶଶିଭୂଷଣ ପାଣିଗ୍ରାହୀ, ବିକ୍ରମ ଭୋଇ, ସୂର୍ଯ୍ୟକାନ୍ତ ସାହୁ, ଛନ୍ଦାଚରଣ ମେହେର ପ୍ରମୁଖ ଶତାଧିକ କାର୍ଯ୍ୟକର୍ତ୍ତା ଓ କର୍ମୀମାନେ ଉପସ୍ଥିତ ରହିଥିଲେ। ତେବେ କେନ୍ଦ୍ର ଓ ରାଜ୍ୟ ବିଜେପି ନେତୃବର୍ଗଙ୍କ ଏ କ୍ଷେତ୍ରରେ କ'ଣ ଆଭିମୁଖ୍ୟ ଓ ଚୂଡ଼ାନ୍ତ ନିଷ୍ପତ୍ତି ରହିବ, ତାହା ଉପରେ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ସଚେତନ ନାଗରିକ ପର୍ଯ୍ୟନ୍ତ ସମସ୍ତଙ୍କର ତୀକ୍ଷ୍ଣ ନଜର ରହିଛି।
ମୋ ନାଁ ଇଞ୍ଜିନିୟର ଭରତ ବେହେରା, ଭାରତୀୟ ଜନତା ପାର୍ଟି ଅତାବିରା ନିର୍ବାଚନ ମଣ୍ଡଳୀ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କୁ ଏଇ ମିଟିଂରେ ଡକାହେଇଛି। ଏଇଟା ଆମର 45ଟା ପଞ୍ଚାୟତ ଅଛି, ଶକ୍ତି କେନ୍ଦ୍ର ଅଛି, ସବୁ ଶକ୍ତି କେନ୍ଦ୍ରରୁ ସମସ୍ତେ ଆସିଛନ୍। ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କୁ ଡକାଯାଇଛି। ଉଦ୍ଦେଶ୍ୟ ଏଇଟା ଯେ ତଳ ସ୍ତରକେ ସଂଗଠନ କେନ୍ତିକିରି ବଢ଼ବା, ବୁଥ ସ୍ତରରେ କେନ୍ତିକିରି ସଂଗଠନ ମାନେ ବଢ଼ବା, ଆଉ ଆସନ୍ତା 2024 ନିର୍ବାଚନ ଆମେ ଭାରତୀୟ ଜନତା ପାର୍ଟି କେନ୍ତିକିରି ଆମେ ବିଜୟ ଲାଭ କରୁ, ସେ ଉଦ୍ଦେଶ୍ୟ ନେଇକରି ଆମେ ଏଇ ବୈଠକଟା ରଖିଥିଲୁ। ମୁଁ 100% ଆଶା ଅଛି। ଆଜି ଯାଏଁ ଭାରତୀୟ ଜନତା ପାର୍ଟିରେ ମୁଁ ନିରନ୍ତର ଭାବେ ଗୋଟେ କାର୍ଯ୍ୟକର୍ତ୍ତା ହିସାବରେ ସଂଗଠନ କାମ କରି ଆସି ଭାରତୀୟ ଜନତା ପାର୍ଟିର ପ୍ରସାର ପ୍ରସାର କରୁଛେ। ଆଉ ଏନୁ ବିଜେଡ଼ି ସରକାର ଯେନ୍ ଅନ୍ୟାୟ ଅତ୍ୟାଚାର କରୁଛେ, ସବୁ କେନ୍ଦ୍ର ଯୋଜନାକେ ପରିବର୍ତ୍ତନ କରିକି ରାଜ୍ୟ ସରକାର ତାକୁ ନାଁ ନେଉଛନ୍, ଯେନ୍ଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାକେ ବିଜୁ ପକ୍କା ଘର ବୋଲିକି ମାନେ ତାକେ ପ୍ରସାରଣ କରୁଛନ୍। ଭତ୍ତା କେନ୍ଦ୍ର ସରକାର ଦଉଛେ, କିନ୍ତୁ ରାଜ୍ୟ ସରକାର କହୁଛି ଯେ ମୁଇଁ ଦଉଛେଁ। ସବୁ କେନ୍ଦ୍ର ଯୋଜନାକେ ସେ ହସ୍ତାନ୍ତର କରିକି ସେ ନିଜ ଡିବଡିବା ପିଟୁଛେ। ତ ଆଜି ଯାଏଁ ମୁଇଁ 2016-17 ମସିହାରୁ ନିରନ୍ତର ଭାବେ ଅତାବିରା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ପ୍ରଚାର ପ୍ରସାର କରୁଛେ। ଆଉ ନିଶ୍ଚୟ ମୋର ଆଶା ଅଛି, ଆକାଂକ୍ଷା ଅଛି, ମୋତେ ପାର୍ଟି ନିଶ୍ଚୟ ଟିକେଟ୍ ଦେବା, ଆଉ ଟିକେଟ୍ ଦେଲେ ମୁଇଁ ଲଢ଼ମି।
ବିକ୍ରମ ଭୋଇ, ମୁଇଁ ରେମଣ୍ଡାରେ ଭାରତୀୟ ଜନତା ପାର୍ଟିର ବହୁତ ସିନିୟର କାର୍ଯ୍ୟକର୍ତ୍ତା। ମୁଇଁ ତ ମୋର କ୍ୟାରିୟର ଭିତରେ ଭାରତୀୟ ଜନତା ପାର୍ଟି ଜିଲ୍ଲା ଯୁବ ମୋର୍ଚ୍ଚାର ସଭାପତି ଥିଲି, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ବି ଥିଲି, ଆର୍ ଇହାନି ବି ସକ୍ରିୟ ଭୂମିକା ନେଇଛେଁ ଭାରତୀୟ ଜନତା ପାର୍ଟିନୁ। ଆଉ ଇନକେ ଆମେ ମେନ୍ କଥା ହଉଛେ, ଭାରତୀୟ ଜନତା ପାର୍ଟିରେ ଆମର ଯେନ୍ଟା ଅନୁଭବ କରୁଛୁଁ କାର୍ଯ୍ୟକର୍ତ୍ତା ମାନେ, ଉପଯୁକ୍ତ ପ୍ରାର୍ଥୀ ନାଇଁ ହେବାର ଦ୍ୱାରା ଆମେ ଇଲେକ୍ସନ୍ ହାରୁଛୁ। ତ ଆମେ ଇଲେକ୍ସନ୍ କେନ୍ତେ ନା ହାରମା, ସେ ଅନୁସାରେ ଆମେ ମିଟିଂ କରବାର୍ ଲାଗି ଏଇଟା ହେଥିର୍ଲାଗି ଉପସ୍ଥିତ ହେଇଛୁ। ଭଲ୍ ପ୍ରାର୍ଥୀ କେନ୍ତେ ହେବେ ଆର୍ ଭଲ୍ ପ୍ରାର୍ଥୀ କେନ୍ତେ ଉପର ନେତୃତ୍ୱ ଯେନ୍ତା ଆମର କଥାକେ ଶୁନବେ, ହେଥିର୍ଲାଗି ଅତାବିରା ନିର୍ବାଚନ ମଣ୍ଡଳୀର ସବୁ କାର୍ଯ୍ୟକର୍ତ୍ତା ଠୁଲ ହେଇକରି ଏଇଟା ଇହାନି ସଂକଳ୍ପ ନେମୁ ବୋଲିକିରି ଭାବୁଛୁ।
ସରୋଜ ଖମାରୀ, ମୁଁ ହେଉଛି ଭେଡ଼େନ ବ୍ଲକ ସୁନାଲରମ୍ଭା ଜିପିର। ଏଇଟା ଆଜି ଯେନ୍ ମିଟିଂଟା ହେଉଛି, ମିଟିଂର ଉଦ୍ଦେଶ୍ୟ ହେଉଛି ଯେ ଭାରତୀୟ ଜନତା ପାର୍ଟିର ଗୋଟେ ବିଧାୟକ ଏବଂ ସରକାର ଗଢ଼ବାର୍ ଲାଗି ଆମେ ଗୋଟେ ପ୍ରୟାସ କରିଛୁ। ଆଜି କାଁ ହେଲା ଯେ ପ୍ରୟାସ କରିଛୁ ଯେ ଇ ଯେନ୍ ବିଜୁ ଜନତା ଦଳର ଯେନ୍ ସରକାରୀ ଦଳର ଯେନ୍ ଅହଙ୍କାର ଅଛି, ଇ ଅହଙ୍କାରକେ କେମିତି ଭାଙ୍ଗବା, ସେଥିର୍ଲାଗି ଏଇଟା ଆମେ ଏଇ ପ୍ରୟାସଟା କରୁଛୁ। ଆଉ ଗୋଟେ ଭଲ ଲୋକଟାକେ, ଭଲ କ୍ୟାଣ୍ଡିଡେଟଟାକେ ଯଦି ଭାରତୀୟ ଜନତା ପାର୍ଟି ଅତାବିରା ନିର୍ବାଚନ ମଣ୍ଡଳୀରୁ ଯଦି ସେ ଟିକେଟ୍ ଦେତେ ଆର୍ ଦେଲେ, ଏଇଟା ଗୋଟେ ବିଜୟ ହେବା ଆର୍ ଭଲ ହେବା ସେଟା। ଆର୍ ଲୋକଙ୍କର ଗୋଟେ ଯେନ୍ ଅହଙ୍କାର ଭିତରେ ଯେନ୍ ବୁଡ଼ି କରି ରହୁଛନ୍, ସେଟା ସେମାନେ ମୁକ୍ତି ପାଇବେ। ଏଇଟା ହଉଛି ମୋର କଥା।
ସୁନନ୍ଦା ମେହେର, ମୁଁ ବରଗଡ଼ ଜିଲ୍ଲା ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ସଭାନେତ୍ରୀ ଭାବରେ ବର୍ତ୍ତମାନ ଅଛି। ଆଜି କେତେଟା ପଞ୍ଚାୟତ ନୁହେଁ, ସେ ଆମର ଅତାବିରା ନିର୍ବାଚନ ମଣ୍ଡଳୀ କଣ୍ଟିଜେନ୍ସିର ଟୋଟାଲ ଯେନ୍ମାନେ ସକ୍ରିୟ କାର୍ଯ୍ୟକର୍ତ୍ତା ଅଛନ୍, ସେମାନଙ୍କୁ ନେଇକିରି ଆଜି ମିଟିଂଟା ହେଉଛି। ମିଟିଂରେ ଭେଡ଼େନର ତିନିଟା ମଣ୍ଡଳ, ଅତାବିରାର ଚାରିଟା ମଣ୍ଡଳ ଆଉ NAC 12ଟା ୱାର୍ଡ଼ରୁ କିଛି କିଛି ପଦାଧିକାରୀ ସବୁ ଜାଗାରୁ ଆସିଛନ୍। ଆଉ ଏଥିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେନ୍ 21 ବର୍ଷର ଶାସନ ଭିତରେ ସରକାରକେ ସଚେତନ କରବାର୍ ଲାଗି ଆଉ ଆଗାମୀ ନିର୍ବାଚନରେ ଯେ ନିର୍ବାଚନ ଆସୁଛେ 2024ରେ, ଇ 24ରେ ମାନେ ବିରୋଧୀ ଦଳର ନେତାକେ ଉଚିତ ଜବାବ ଦେବାର୍ ଲାଗି, ଷଡ଼ଯନ୍ତ୍ର ଲାଗି ଆଜି ମାନେ ବୈଠକଟା କରାଯାଉଛି। ପହିଲା କଥା ତ କହିମି ଯେ ଗାଁକୁ କାମ, ମା ଆଉ ମାକୁ ସମ୍ମାନ କଥା ଯେନ୍ କଥା ସେମାନେ କହୁଛନ୍, ସେଟା ହଉଛେ ଗାଁକୁ କାମ କେନ୍ ପ୍ରକାରେ ଆପଣ ଦଉଛନ୍। ଦେଖୁନ୍, ଆଜି ବର୍ତ୍ତମାନ ସ୍ୱୟଂ SHG ମାନଙ୍କୁ, ମା ମାନଙ୍କୁ କହିଲେ ଯେ ସ୍କୁଟି ଯୋଜନା କରାହେଲା। ସ୍କୁଟିରେ ସମସ୍ତଙ୍କୁ କୁହାହେଲା ଯେ ଇଲେକ୍ଟ୍ରିକ୍ ସ୍କୁଟି ସମସ୍ତଙ୍କୁ ଦିଆହେବା। ରାଜ୍ୟ ସରକାର କହିଲା ଇଲେକ୍ଟ୍ରିକ୍ ସ୍କୁଟି ଦିଆହେବା ବୋଲି। ଇଲେକ୍ଟ୍ରିକ୍ ସ୍କୁଟି ଭେହିକିଲରେ ଲାଇସେନ୍ସର ଦରକାର ନାଇଁ ପଡ଼େ, ଗୋଟେ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଲା, ଲାଇସେନ୍ସ ଦେଲେ ସେମାନେ ବିନା ଲାଇସେନ୍ସରେ ନିଜେ ଡ୍ରାଇଭିଂ କରିପାରିବେ। ସରକାର ସେ ଜାଗାରେ କାଣା କଲା? ତାଙ୍କୁ ପେଟ୍ରୋଲ ସ୍କୁଟି ଦେଇଦେଲା। ପେଟ୍ରୋଲ ସ୍କୁଟିରେ ତାଙ୍କର ଦରମା ହେଉଛି 3000ରୁ 4000 ଭିତରେ। 4000 ତାଙ୍କୁ ଲୋନ୍ରେ ଦିଆହେଲା ସ୍କୁଟି ଗୋଟେ। ସ୍କୁଟିରେ ସେମାନେ ପ୍ରତି ମାସ 2100 ଟଙ୍କା ଇନଷ୍ଟଲମେଣ୍ଟ ବୁଝାବେ। ଜଣେ ଗୋଟେ ମହିଳାକେ ଆପଣ ସ୍ୱାବଲମ୍ବୀ ବୋଲିକିରି ରାଜ୍ୟ ସରକାର କହିଲ, ଗୋଟେ ଜାଗାରେ ସ୍କୁଟିର ଯୋଜନା କଲ। ସ୍କୁଟି ଯୋଜନାରେ ତୁମେ 4000 ଟଙ୍କା ଦରମା ଦେଇକିରି ତାଙ୍କନୁ 2100 ଟଙ୍କା କିସ୍ତି ବାବଦରେ ନେଇଗଲ। ତାରପରେ ରହିଲା ମାସକ 30 ଦିନ, 31 ଦିନ। 31 ଦିନ ଭିତରେ ସେ କେତେ ଟଙ୍କା ପେଟ୍ରୋଲ ପକାବା ଆଉ କେତେ ଟଙ୍କା ସେ ରୋଜଗାର କରବା, ଇନଷ୍ଟଲମେଣ୍ଟ କେତେ ଦେବା, ରୋଜଗାର କେତେ କରବା ଯେ ସ୍ୱାବଲମ୍ବୀ ହେଲା ବୋଲିକିନି ସେମାନେ କହୁଛନ୍। ଇ ଗୋଟା ମୁଇଁ ମିଡ଼ିଆ ଥ୍ରୁରୁ ମୁଇଁ ସରକାରକେ ପଚରାବାର୍ ଲାଗି ଚାହୁଁଛେ ଆଜ୍ଞା, କେନ୍ସି ଗୁଟେ SHG Atabira ନିର୍ବାଚନ ମଣ୍ଡଳୀ, ମୋତେ ବରଗଡ଼ ଜିଲ୍ଲାର ଅଲ୍ ଓଡ଼ିଶାରେ ଗୁଟେ SHG କହୁନ୍, ଯେନ୍ SHG subsidy ପାଇଛେ ଆଉ ଡେଭଲପ୍ କରିଛି। ଏକ୍ଜାମ୍ପଲ୍ ମୁଇଁ ମିଡ଼ିଆ ଆଡ଼ୁ ତାଙ୍କୁ କ୍ୱେଶ୍ଚନ୍ କରୁଛେଁ ସରକାରକେ, ରାଜ୍ୟ ସରକାରକେ କହୁଛେଁ ଯେ ସେ କେନ୍ SHG ଯେ ସେମାନେ ସ୍ୱାବଲମ୍ବୀ ହେଇଛନ୍ ବିନା ମାନେ ସବସିଡିରେ।
ସମ୍ବଲପୁରରୁ ବାର୍ତ୍ତା ସଂଯୋଜକ ପ୍ରତାପ କରଙ୍କ ରିପୋର୍ଟ, କାମେପ୍ ଟିଭି।